Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ସକାଳ 6ଟା ହେଇଛି ଆଉ ମୁଁ ଜଷ୍ଟ ଏବେ ଉଠିଲି, ଡ୍ୟୁଟି ଯିବି ନା। ତ ଆଜିର ବ୍ଲଗିଂରେ ବାସ୍ ମୁଁ କାଲି କିଛି ମୋତେ ଭିଡ଼ିଓ ସୁଟ୍ କରିନି। ଏଇ ଘଣ୍ଟାଟି ଭିତରେ ମୁଁ କ'ଣ କରୁଛି କ'ଣ ନାହିଁ, ସେଇ ସବୁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଚାଲନ୍ତୁ ଉଠିବା, ଫ୍ରେଶ୍ ହେବା, ଠିକ୍ ଅଛି? ଫ୍ରେଶ୍ ହେଇସାରିଲା ପରେ ଆଉ କ'ଣ କଥା ହେବା। ଆପଣମାନେ ଶୋଇଛନ୍ତି ନା? କିଏ କିଏ ଶୋଇଥିବେ ଆଉ କିଏ କିଏ ଉଠି ମଧ୍ୟ ଥିବେ, କାହିଁକିନା 6ଟା ହେଇଗଲାଣି। ଚାଲନ୍ତୁ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଏ ଆଗକୁ ବଢ଼ିବା ଡାଇଲଗ୍ ଗୋଟେ ରହିଗଲା ମୋର। ଚାଲନ୍ତୁ ଫ୍ରେଶ୍ ହେବା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ତ ଫ୍ରେଣ୍ଡ, ବ୍ରସ୍ କରିସାରିଲା ପରେ କଥା ହେବି, ଠିକ୍ ଅଛି? ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଫ୍ରେଶ୍ ହେଇସାରିଲିଣି। ଏବେ ବିଛଣା ମୁଁ କାଢ଼ିନି ଏବେ ଯାଇ, ବୁଝିଲ? ବିଛଣା କାଢ଼ିଦେବା। ବିଛଣା କାଢ଼ି ସାରିଲା ପରେ ପାଣି ଟିକେ ପିଇବି ଫ୍ରେଣ୍ଡସ୍, କାହିଁକିନା ସକାଳୁ ଟିକେ ପାଣି ଟିକେ ପିଇଲେ ଦେହ ପାଇଁ ମଧ୍ୟ ଭଲ। ଗରମ ପାଣି, ଆକ୍ଚୁଆଲି ମୁଁ ଗରମ ପାଣି ପିଏ, ବଟ୍ ଗରମ ପାଣି ଏବେ ପିଇବା ପାଇଁ ମୋତେ ଟାଇମ୍ ନାହିଁ। ଭଲ ଲାଗୁନି। ତ ଫ୍ରେଣ୍ଡ, ଏଇଟା ମୋର ବ୍ଲାଙ୍କେଟ୍। ଖଟ ଥାଉ, ମୁଁ ତଳେ ଶୋଇଛି, ବୁଝିଲା? ଆକ୍ଚୁଆଲି ମୋତେ ତଳେ ଶୋଇବା ପାଇଁ ଭଲ ଲାଗେ। ଏଇ ଖଟ ଯାହା ଅଛି କି କାଁ କୁଁ କାଁ ଖାଲି ହବ, ଆଉ କିଛି ନାହିଁ। ବେଡ଼ସିଟ୍କୁ ବ୍ଲାଙ୍କେଟ୍ କରିଛି। ଆକ୍ଚୁଆଲି ଖରା ମାସ ନା, ବ୍ଲାଙ୍କେଟ୍ କ'ଣ ଓଢ଼ି ହେବ କି ନାହିଁ, ତେଣୁ କରିକି ବେଡ଼ସିଟ୍କୁ ମୁଁ ବ୍ଲାଙ୍କେଟ୍ କରିକି ଓଢ଼ୁଛି। ତ ଫ୍ରେଣ୍ଡ, ପାଣି ନେଇକି ପିଇବି। ପାଣି ଟିକେ ପିଇଦେବା। ଥାଉ ଏତିକି ପାଣି, ଏବେ ଟିକେ ଫ୍ରେଶ୍ ହେବା, ଠିକ୍ ଅଛି? ଫ୍ରେଶ୍ ହେବା ମାନେ ମୁଁ ଭିଡ଼ିଓ, ସରି, ମୁଁ ଡ୍ୟୁଟି ଯିବି ନା, ମୁଁ ଟିକେ ଫେୟାର ଲଭଲି, ଲିପଷ୍ଟିକ୍ ଫିପଷ୍ଟିକ୍ ଏସବୁ ଟିକେ ଲଗାଇ, ଠିକ୍ ଅଛି? ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡ, ମୁଁ ଫ୍ରେଶ୍ ହେଇସାରିଛି ଆଉ ଶାଢ଼ୀ ପିନ୍ଧିକି ଡ୍ୟୁଟି ଯିବି ବୋଲି ଭାବୁଛି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖିବା କ'ଣ ହେଉଛି। ଆଉ ନେକ୍ସଟ ବ୍ଲଗିଂ ମଧ୍ୟ ମୋତେ ସୁଟ୍ କରିବାର ଅଛି। କାଲି ଆକ୍ଚୁଆଲି ମୁଁ କିଛି ବ୍ଲଗିଂ ସୁଟ୍ କରିନଥିଲି, ତ ସେଥିପାଇଁ ବୋଲି ଟିକେ ଛୋଟିଆ ମର୍ଣ୍ଣିଂ ବ୍ଲଗିଂଟା ସୁଟ୍ କରିଛି ମୋର। ଏବେ ବହୁତ କାମ ଅଛି ଘରର, ବୁଝିଲେ? ମୁଁ ଡ୍ୟୁଟି ଯାଇକି ଆସିଲା ପରେ ସବୁ ଯାକ ସଜାଡ଼ିବାର ଅଛି ଫ୍ରେଣ୍ଡସ୍, ବହୁତ କାମ ଅଛି ମୋତେ। ତ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ମୋର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ରହିବ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ତ ମୁଁ ଭଗବାନଙ୍କୁ ସବୁବେଳେ ଡାକିବି ତାଙ୍କ ପାଇଁ ବୋଲି, ତାଙ୍କ ଘର ସବୁବେଳେ ସୁଖ ଶାନ୍ତିରେ ରହୁ ଆଉ ମୋର ସବୁବେଳେ ଆଶୀର୍ବାଦ ରହିବ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।